ଗରିବ ଲୋକମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ କେନ୍ଦ୍ର ସରକାରଙ୍କ ରହିଛି ଏକ ସୁନ୍ଦର ଯୋଜନା। ତାର ନାଁ ହେଉଛି ମନରେଗା। ଆଜି ଆସନ୍ତୁ ଏହାର ଫାଇଦା ସମ୍ପର୍କରେ ଜାଣିବା। ଆପଣ ଯଦି ନିଜ ଗାଁରେ ରହି କାମଧନ୍ଦା କରି ଚଳିବାକୁ ଚାହୁଁଛନ୍ତି, ତେବେ ନିଜ ପଞ୍ଚାୟତ ଅଫିସକୁ ଯାଇ ନିଜ ନାଁରେ ଏକ ଜବ୍ କାର୍ଡ କରାଇଦେବା ପାଇଁ ସରପଞ୍ଚଙ୍କୁ ଜଣାନ୍ତୁ। ଜବ୍ କାର୍ଡ ପାଇଲା ପରେ ସରକାର ଆପଣଙ୍କୁ ବର୍ଷକୁ 100 ଦିନର କାମ ଦେବା ପାଇଁ ବାଧ୍ୟ। ନିୟମ ଅନୁଯାୟୀ ଆପଣଙ୍କ ଆଖପାଖ ଅଞ୍ଚଳରେ ଅତି ବେଶୀରେ 5 କିଲୋମିଟର ବ୍ୟବଧାନ ମଧ୍ୟରେ ସରକାର ଆପଣଙ୍କୁ କାମ ଯୋଗାଇବେ। ଗଛ ଲଗାଇବା, ରାସ୍ତା କାମ କରିବା, ଜଳ ସଂରକ୍ଷଣ, ପଶୁପାଳନ ଆଦି ଶତାଧିକ କାମ ସରକାର ଆପଣଙ୍କୁ ଦେଇପାରନ୍ତି। ମନରେଗାରେ କାମ କରିବା ଅର୍ଥ କେବଳ ରାସ୍ତା ତିଆରି ବା ମରାମତି ନୁହେଁ। ଏ ସମ୍ପର୍କରେ ମଧ୍ୟ ଆପଣ ଭଲ ଭାବେ ବୁଝିପାରିବେ। ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ପଞ୍ଚାୟତ ଅଧିକାରୀ ପ୍ରଦାନ କରିବା ପାଇଁ ବାଧ୍ୟ। ଜବ୍ କାର୍ଡ ମିଳିଲା ପରେ ଯଦି ସରକାର ଆପଣଙ୍କୁ 15 ଦିନ ମଧ୍ୟରେ କାମ ଯୋଗାଇ ପାରୁନାହାନ୍ତି, ତେବେ ଆପଣଙ୍କୁ ବେକାରୀ ଭତ୍ତା ମିଳିବ। କାହିଁକି କାମ ଦେଇପାରିଲେ ନାହିଁ, ଏ ସମ୍ପର୍କିତ ରିପୋର୍ଟ ଲେଖି ଉପରିସ୍ଥ ଅଧିକାରୀଙ୍କୁ ସେମାନେ ଜଣାଇବେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆପଣଙ୍କ ପାଇଁ ଏହିଭଳି ଏକାଧିକ ଜନହିତକାରୀ ଯୋଜନା ରହିଛି। ଏ ସମ୍ପର୍କରେ ଜାଣିବାକୁ ମୋ ୟୁଟ୍ୟୁବ ଓ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିବାକୁ ଭୁଲିବେନି। ନମସ୍କାର।